ଅନ୍ତ୍ୟୋଦୟ ଯୋଜନାରେ ସରକାରୀ ପକ୍କା ଘର କରାଇଦେବାକୁ କହି ଏବଂ ସ୍ଥାନୀୟ ବିଧାୟକଙ୍କ ପାଖ ଲୋକ କହି ବିଜେପି ଦଳର ଜଣେ ସକ୍ରିୟ କର୍ମୀ 15,000 ଟଙ୍କା ଲାଞ୍ଚ ମାଗିଥିବାର ଭିଡିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ୍ ହେବା ପରେ ବିଜେପି ଦଳ ପକ୍ଷରୁ ସମ୍ପୃକ୍ତ କର୍ମୀଙ୍କୁ ଦଳର ପ୍ରାଥମିକ ସଦସ୍ୟରୁ ସସ୍ପେଣ୍ଡ କରାଯାଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ପଞ୍ଚାୟତର 11 ନମ୍ବର ୱାର୍ଡ ମାଳିଗାଁର ଜଣେ ଭିନ୍ନକ୍ଷମ ମହିଳା ବବିତା ରାଣୀ ପୃଷ୍ଟିଙ୍କୁ ସରକାରୀ ଯୋଜନାରେ ପକ୍କା ଘର ନିର୍ମାଣ ନିମନ୍ତେ ବବିତାଙ୍କ ଭାଇ ଗଣେଶ୍ୱର ପୃଷ୍ଟିଙ୍କୁ 15,000 ଟଙ୍କା ସ୍ଥାନୀୟ ବିଜେପି ଦଳର ସକ୍ରିୟ କର୍ମୀ ଗଗନ କୁମାର ମଲ୍ଲିକ ଲାଞ୍ଚ ମାଗିଥିଲେ, ଯାହାର ଭିଡିଓ ସୋସିଆଲ ମିଡ଼ିଆରେ ଭାଇରାଲ୍ ହେବା ସହ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା।
କିନ୍ତୁ ମୋର ସେସବୁ ନାହିଁ। ମୋର କ'ଣ କରିବ, ୱାର୍କର ଧରିବ, କାମ କରିବ, ମୋତେ ପଇସା ଦେବ।
କହୁନୁ କେତେ ପଇସା, ମୁଁ ସେଇ ହିସାବରେ ଭାଇ ସାଙ୍ଗରେ କଥା ହେଇଯିବି।
ତୁ ଦେବୁ ଯା।
ନାଇଁ, ତୁ କହ, ସେଗୁଡ଼ା ମୋତେ ପଢ଼ାନି ଜମା। ମୋତେ ଏକାଥରେ କହ, ଯେମିତି ଏଇ କଥା କହିଲୁ, ତୁ 12,000 କହୁଥିଲୁ, ଏୟା ମୁଁ 1000 ଟଙ୍କା କାଟିଲି, 11,000 ଫାଇନାଲ୍।
ମୁଁ ତୋତେ 12,000 କାହିଁକି କହିଲି ଜାଣିଛୁ? ମୁଁ 2,000 ନେଇଥାନ୍ତି, ସେ 5 5 10,000 ନେଇଥାନ୍ତି।
ଓ, ମୋ ପାଇଁ ଗୋଟେ କାମ କଲୁ, 1000 ଟଙ୍କା ଆଉ କ'ଣ?
ମୁଁ ତୋତେ 15,000 କହିଲି କାହିଁକି କହିଲୁ? ସିଏ 5, ମୁଁ 5, ମୁଁ 5, ବୁଝିପାରୁଛୁ?
BLW ସେଠୁ ସେ ଯୋଉ କ'ଣ ADO madam, ତାଙ୍କୁ ଦେଇଦେ, ସେ ବି କରା ଭୁଲ କ'ଣ ଦରକାର?
ADO madam. ଖରାପ ନୁହଁ, କାନୁ ଦେବେ। ମୁଁ ଯଦି ତାଙ୍କୁ ନଦେବି, ତୋ ପରେ ଆଉ କାହାର କରିପାରିବିନି।
ଏହି ଘଟଣା ପ୍ରଘଟ ହେବା ପରେ ଦଳ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇ ଗଗନଙ୍କୁ ବିଜେପି ଦଳର ପ୍ରାଥମିକ ସଦସ୍ୟରୁ ସସ୍ପେଣ୍ଡ କରାଯାଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଆଜି ଡାକିବାର କାରଣ ହେଉଛି ଆମର ନେମାଳ ପଞ୍ଚାୟତର ମାଳିଗାଁର ଗଗନ କୁମାର ମଲ୍ଲିକ, ଯିଏ ଆମର ବିଜେପି ଦଳର ସଦସ୍ୟ ଅଛନ୍ତି ଏବଂ ଆମର ବି କାର୍ଯ୍ୟକର୍ତ୍ତା, ଦଳର ସବୁ ଜାଗାକୁ ଯାଆନ୍ତି, ଆଉ ଦଳର ନୀତି ଶୃଙ୍ଖଳାକୁ ବିରୋଧ କରିକିରି ବିଧାୟକଙ୍କ ନାଁ ନେଇକିରି ଯେ ଯେଉଁ ଅନ୍ତ୍ୟୋଦୟ ଘର ଆମର ଦିଆଯାଇଥିଲା ଆବାସ ଯୋଜନା, ସେଇଟା ଦିନଠାରୁ କିଛି ଟଙ୍କା ଆଦାୟ କରିବାର ଭିଡ଼ିଓ ସୋସିଆଲ ମିଡ଼ିଆ, ପେପର ବିଭିନ୍ନ ଆଡ଼େ ଘୁରି ବୁଲୁଛି, ଯାହାକୁ ଆମର ଦଳର ନୀତି ଆଦର୍ଶକୁ ଭଙ୍ଗ କରୁଛି। ସେଥିପାଇଁ ଆମେ ଗଗନ ମଲ୍ଲିକ, ମାଳିଗାଁ, ନେମାଳ ପଞ୍ଚାୟତ, ନେମାଳ ମଣ୍ଡଳ, ତାଙ୍କୁ ଆମେ ଦଳରୁ ପ୍ରାଥମିକ ସଦସ୍ୟତାରୁ ନିଲମ୍ବନ କରୁଛୁ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।